କମଳା ମାଗୋ
500 ବର୍ଷ ତଳେ ସନ୍ଥ ବଳରାମ ଦାସ ରଚନା କରିଥିଲେ ଲକ୍ଷ୍ମୀ ପୁରାଣ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ କଥାବସ୍ତୁକୁ ନେଇ ସନ୍ଥ ବଳରାମ ଦାସ ଲେଖିଥିଲେ ଲକ୍ଷ୍ମୀ ପୁରାଣ। ଆଜି ବି ଲକ୍ଷ୍ମୀ ପୁରାଣର କଥାବସ୍ତୁ ସମାଜ ପାଇଁ ପ୍ରେରଣା ହୋଇ ରହିଛି।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଆଉ ଲକ୍ଷ୍ମୀ ପୁରାଣର ସାରମର୍ମ ଓ ତତ୍ତ୍ୱକୁ ଲୋକାଲୋଚନକୁ ଆଣିବା ପାଇଁ ପୁରୀର କେନ୍ଦ୍ରୀୟ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ତିନିଦିନିଆ ଆନ୍ତର୍ଜାତୀୟ ଆଲୋଚନା ଚକ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ପୁରାଣର ସଂସ୍କୃତ ସଂକଳନ ବି ଏଠାରେ ଉନ୍ମୋଚିତ ହୋଇଛି।
ପୂଜ୍ୟ ବଳରାମ ଦାସଙ୍କ ଦ୍ୱାରା ରଚନା କରାଯାଇଥିବା ଲକ୍ଷ୍ମୀ ପୁରାଣ ଇଏ ଗୋଟିଏ ତତ୍କାଳିକ ସମାଜର ସମରସତା, ମହିଳା ସଶକ୍ତିକରଣ, ମହିଳା ଅଧିକାରବାଦ, ସ୍ୱଚ୍ଛତା ଏ ସମ୍ପର୍କ ଗୋଟିଏ ବଡ଼ ସଂସ୍କାର ଧର୍ମୀ ପୁରାଣ।
ଭକ୍ତ କବି ବଳରାମ ଦାସ, ଯିଏ ପଞ୍ଚସଖା ଯୁଗର ସବୁଠୁ ବୟୋଜ୍ୟେଷ୍ଠ କବି, ସେ ଲକ୍ଷ୍ମୀ ପୁରାଣ ନାମକ ଏକ ଅମୂଲ୍ୟ ଗ୍ରନ୍ଥ ରଚନା କରିଥିଲେ। ତାଦ୍ୱାରା ସେ ପ୍ରମାଣ କରିଦେଇଛନ୍ତି ଯେ ଶକ୍ତି ବିନା ବା ନାରୀର ମର୍ଯ୍ୟାଦା ସୁରକ୍ଷା ବିନା ଏ ସଂସାର ବା ଏ ସମାଜ ବା ଏ ପରିବାର କେବେ ହେଲେ ସୁରକ୍ଷିତ ନୁହେଁ କି ସଂରକ୍ଷିତ ନୁହେଁ।
ଯେ ଏବେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ନାରୀ ଶକ୍ତି ବନ୍ଦନ, ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ, ସେହି ଅନୁସାରେ ଲକ୍ଷ୍ମୀ ପୁରାଣ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ ସମୟରେ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ସେତେବେଳେ ନାରୀକୁ ଏତେ ମର୍ଯ୍ୟାଦା ପୂର୍ବରୁ ଦିଆହେଇନଥିଲା। ବଳରାମ ଦାସ ପ୍ରଥମ କରି ନାରୀର ଅଧିକାର କଥା କହିଲେ, ଘରେ ନାରୀର କର୍ତ୍ତୃତ୍ୱ କଥା କହିଲେ।
ମହିଳା ସଶକ୍ତିକରଣର ପ୍ରତୀକ ମା ଲକ୍ଷ୍ମୀ, ପ୍ରଗତିର ବାର୍ତ୍ତା ବହନ କରୁଛି ଲକ୍ଷ୍ମୀ ପୁରାଣ।
ଯେତେ ଅରଜିଲେ କେଭେ ପେଟ ନ ପୂରଇ।
ସମଗ୍ର ରାଷ୍ଟ୍ରକୁ ଲକ୍ଷ୍ମୀ ପୁରାଣ ନାରୀ ସଶକ୍ତିକରଣର ବାର୍ତ୍ତା ଦେଇଥାଏ। ବଳରାମ ଦାସ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ମହିଳାଙ୍କ ଅଧିକାର ଓ ଘରେ ନାରୀଙ୍କ କର୍ତ୍ତୃତ୍ୱ କଥା କହିଛନ୍ତି।
ଭକତି ଭାବେ ସର୍ବଦା ଗୁଣଇ।
କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଲକ୍ଷ୍ମୀ ସବୁବେଳେ ଘରେ ଘରେ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି। ଆଜି ଯେଉଁ ବେଟି ବଚାଓ ବେଟି ପଢ଼ାଓ ଓ ସ୍ୱଚ୍ଛତା କଥା କୁହାଯାଉଛି, ତାହା ବହୁ ପୂର୍ବରୁ ବଳରାମ ଦାସ କଳ୍ପନା କରିଥିଲେ। ମହାପ୍ରଭୁଙ୍କ ଅବଢ଼ା ସମସ୍ତଙ୍କ ପାଇଁ ସମାନ। କୁସଂସ୍କାର ଦୂର ପାଇଁ ହିଁ ବଳରାମ ଦାସ ଲେଖିଥିଲେ ଲକ୍ଷ୍ମୀ ପୁରାଣ।
ମହାମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆସିଲା, ହୁଏତ ଆକୁ ଆଉ ଟିକେ ଦି ପାଦ ଆଗକୁ ନେଲେ ଏ ସଂସ୍କୃତି ବଜାୟ ରହିବ ଏବଂ ଏଇ ଓଡ଼ିଆ ସଂସ୍କୃତି ସାରା ଭାରତରେ ନୁହେଁ ବିଶ୍ୱରେ ଦିନେ ଆଦୃତ ହେଇପାରିବ, ନାରୀ ସଶକ୍ତିକରଣ ହେଇପାରିବ, ସ୍ୱଚ୍ଛତା ଆସିପାରିବ। ସେଇଥିରୁ ହିଁ ସେ ସ୍ୱଚ୍ଛତାର ବାର୍ତ୍ତା ଆଣିପାରିଥିଲେ।
ମା ମହାଲକ୍ଷ୍ମୀଙ୍କ ମହିମା ପ୍ରତ୍ୟେକ ଭାରତୀୟଙ୍କ ପାଖରେ ପହଞ୍ଚିଛି। ନାରୀମାନଙ୍କ ମର୍ଯ୍ୟାଦା ଓ ସମ୍ମାନ ସମାଜରେ କିଭଳି ଅକ୍ଷୁଣ୍ଣ ରହିବ, ସେ ନେଇ ସନ୍ଥ ବଳରାମ ଦାସ 500 ବର୍ଷ ତଳେ ଯାହା ଚିନ୍ତା କରିଥିଲେ, ତାହା ଆଜି ସମସ୍ତଙ୍କ ପାଇଁ ଆଶୀର୍ବାଦ ହୋଇ ରହିଛି। ଅନ୍ତର୍ଜାତୀୟ ଆଲୋଚନା ଚକ୍ରରେ 300ରୁ ଅଧିକ ବିଦ୍ୱାନ ସାମିଲ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।